Hi everyone, welcome back to my YouTube channel and good morning, friends. So friends, ତ ଆଜି ଆକ୍ଚୁଆଲି ସକାଳୁ ସକାଳୁ ଉଠିକିନା ଜଲ୍ଦି ଜଲ୍ଦି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଛି, because ଦେଖନ୍ତୁ ଆପଣମାନେ ବି ବହୁତ ଦିନ ହେଲା ଭିଡ଼ିଓ ବି କରିପାରୁନି। କେତେବେଳେ ଇଚ୍ଛା ହେଉଛି ତ କେତେବେଳେ ଇଚ୍ଛା ହେଉନି, ଏମିତି ହେଇକି ଭିଡ଼ିଓଟା ହିଁ ରହିଯାଉଛି। ତ ମୁଁ ଖାଲି ଏମିତି ଷ୍ଟାର୍ଟ କରିଦେଲେ ନା ତାପରେ ଇଣ୍ଟରେଷ୍ଟ ହେଉଛି କରିବା ପାଇଁ। ତ ସେଥିପାଇଁ ଆଜି ସକାଳୁ ସକାଳୁ ଉଠିକି ଆଗ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଦେଖନ୍ତୁ ଆପଣମାନେ ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓ। Okay, let's go. ତ ଆଜି ଆମର ଲଞ୍ଚରେ ହେଉଛି ପଣସ ତରକାରୀ। ତ ତା ପାଇଁ ମସଲା ଏବେ କରୁଛି। ଆଗ ପଣସଟାକୁ ସିଝେଇ ଦେଇଛି ପ୍ରେସର କୁକରରେ, ତାପରେ ଯାଇକି ତାକୁ କଷିଦେବି। ଆଉ ଆଜି ଆଉ ବେଶୀ ହିଁ କରିପାରିବିନି କିଛି, ବାସ୍ ଖାଲି ପଣସ ତରକାରୀ ଆଉ ଅଣ୍ଡା ଭୁଜିଆ ଅଛି, ଅଣ୍ଡା ଭୁଜିଆ କରିଦେବି, ବାସ୍ ସେତିକି। ଆଉ ବେଶୀ କିଛି କରିପାରିବିନି, because ଟିକେ ଭଲ ଲାଗୁନି। ଶୀତ ଦିନଟା ନା, ଶୀତ ଦିନେ ଟିକେ ଅଳସ ଅଳସ ଲାଗୁଛି, ତ ଆଉ ସେଥିପାଇଁ ବେଶୀ କିଛି କରୁନି, ତ ସେତିକି ହିଁ କରୁଛି। ଟିକେ କରିବି, ଆଉ କ'ଣ କରିବା ଆଉ। ଓକେ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଲଞ୍ଚ ସାରିକି ମୁଁ ଜଷ୍ଟ ବସିଥିଲି ଆଣ୍ଡ ସେ ମୋତେ ଫୋନ୍ କରିକି କହିଲେ କି ଆମେ ଯିବା ବିଶାଖାପାଟଣା। ବିଶାଖାପାଟଣାରେ ଯେଉଁଟା ଆସୁଛି ଆମର ଆରକୁ ଭ୍ୟାଲି, ଆରକୁ ଭ୍ୟାଲି ଆମେ ଯିବୁ, ଯେଉଁଟାକି ସେଇଟା ଟୁରିଷ୍ଟ ପ୍ଲେସ୍ ରହୁଛି। ମୋତେ ତ ବେଶୀ ତା ବିଷୟରେ କିଛି ଜଣା ନାହିଁ, ବାସ୍ ଯିବା ପାଇଁ କହିଲେ, ତ ମୁଁ ସେଥିପାଇଁ ବାହାରିକି ଅଛି। ବାସ୍ ସେ ଆସିଲେ ଆମେ ଯିବୁ। ଆଣ୍ଡ ୟେସ୍, ଆକ୍ଚୁଆଲି ଏଇଟା କିଛି ପ୍ଲାନିଂ ହିଁ ଆମର ନଥିଲା ଯିବା ପାଇଁ, ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ କହିଲି ଆପଣମାନଙ୍କ ପାଖରେ ତ ସବୁ କିଛି ସେୟାର କରୁଛି, ଏଇଟା କେମିତି ନ କରିବି? ସେଥିପାଇଁ ଭିଡ଼ିଓ କରିଲି। ଆଣ୍ଡ ୟେସ୍, ଗଲାବେଳକୁ ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା, because ଏବେ 3:30 ହେଇଛି। ଆମ ଟ୍ରେନ୍ ଅଛି ଯାଇକି 6ଟାରେ ଟ୍ରେନ୍ ଅଛି ଏଇଠୁ। ଟିକେଟ୍ ଫିକେଟ୍ କିଛି ହେଇନି, ଆମେ ଜେନେରାଲରେ ହିଁ ଯିବୁ। ଏଇଠୁ 4 ଘଣ୍ଟା ଲାଗୁଛି ଜଗଦଲପୁରରୁ ବିଶାଖାପାଟଣା ଯିବାକୁ। ତ ଓକେ, ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ଆଣ୍ଡ ଗଲାବେଳକୁ ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ରେଡ଼ି ହେଇଯାଇଛୁ। ତ ଏବେ ଯିବୁ ଷ୍ଟେସନ୍ ପାଖକୁ। ଜଗଦଲପୁରରୁ ଆମର 6ଟାରେ ଟ୍ରେନ୍ ଅଛି, ତ ଏବେ 5:30 ହେଲାଣି, ତ ଆମେ ଜଲ୍ଦି ଜଲ୍ଦି ଯାଉଛୁ। ଆଣ୍ଡ ୟେସ୍, ଆପଣମାନେ ଦେଖନ୍ତୁ। ଆଣ୍ଡ ଏବେ ତ ମୁଁ ଦେଖେଇ ପାରିବିନି ଆମେ କିଏ କିଏ ଯାଉଛୁ, ଆପଣମାନଙ୍କୁ ଯାଇକି ଷ୍ଟେସନ୍ ପାଖରେ ଦେଖାଉଛି କିଏ କିଏ ଆମେ ଯାଉଛୁ। ଓକେ, କାହିଁକିନା ଆମେ ଅଲରେଡ଼ି ଟିକେଟ୍ ବି କରିନୁ। ଅଲରେଡ଼ି ଗୋଟେ ପିଲାଟି ଯାଇକି ସେଠି ଟିକେଟ୍ କରୁଛି, ଜେନେରାଲ ଟିକେଟ୍। ତ ସେ ଯାଇକି ଟିକେଟ୍ କରୁଛି, ତ ଆମେ ତା ଭିତରେ ବାହାରି ଗଲୁ। ଏବେ ବାହାରିକି ଆମେ ଯାଉଛୁ। ତ ସେଇଠି ସମସ୍ତେ ଷ୍ଟେସନ୍ ପାଖରେ ଯାଇକି ଦେଖାହେବୁ ଆଣ୍ଡ କିଏ କିଏ ଯାଉଛୁ ଆପଣମାନଙ୍କୁ ସେଇଠି ଦେଖାଉଛି। Okay, let's go. ଆମେ ବି ଯାଉଛୁ ବାହାରିକି ଅଟୋ ପାଇଁ, ସେ ଅଟୋ ୱେଟ୍ କରିଛି, ତ ଆମେ ଯାଉଛୁ ଏବେ। ଏବେ ଆମେ ଆସିକି ଷ୍ଟେସନ ପାଖରେ ପହଞ୍ଚିଲୁ, ଯାଉଛୁ। ଆଜି କେତେ ଭିଡ଼ ବାବା, ଦେଖ କେତେ ସାରା ଲୋକ ଆଜି। କେତେ ନମ୍ବର ଲାଗିବ? ଆମ ଟ୍ରେନ୍ ଏବେ ଆସିଗଲା। ଏବେ ବସିଲୁ ଟ୍ରେନରେ ଆଣ୍ଡ କିଏ କେଉଁଠି ବସିବ ସମସ୍ତେ କନଫ୍ୟୁଜ୍ ଅଛନ୍ତି। ପୁରା ଭାଲୁ ଭଳିଆ ଦେଖାଉଛି। ଏବେ ଆମେ ପହଞ୍ଚିଲୁ, ତ ଏବେ ଓହ୍ଲେଇବୁ। ସ୍ଲୋ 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 ଯାଉଛି ଟ୍ରେନ୍।
ଜାନା ସେଠି।
ନା, ମୁଁ ଦୂରେଇକି ଅଛି।
ଏ ସୁବ୍ରତ ପଛେ ପଛେ କୁଆଡ଼େ? रुको, लोग पहले उतरने दो।
ଆସ ଆସ, ଜଲ୍ଦି ଆସ। आंटी पीछे रह गए।
आरएसी है ना, और कुछ नहीं है।
हाँ, रख।
दूर दूर चलो।
ହିନ୍ଦୀରେ ଲେଖା ହେଇଛି, ତେଲୁଗୁରେ ବି ଲେଖା ହେଇଛି ନା।
ତେଲୁଗୁ।
ସମସ୍ତେ ବ୍ୟାଗ୍ ଧରିକି ଚାଲିଛନ୍ତି। ଚାଲ।
नहीं, ऐसे लुंगी भी जो।
ଚલો ଚલો। ତ ଆମେ ଏବେ ଆସିକି ଆରାକୁରେ ପହଞ୍ଚିଲୁ। ଆମେ ଯାଉଛୁ ଆକ୍ଚୁଆଲି ଆରାକୁ ଭ୍ୟାଲିକି। ତ ଏବେ ପହଞ୍ଚିଲୁ ଆମେ।
ଏବେ ହେଇଛି କେତେଟା କହିଲ? 11:30। 11:30ରେ ଆସି ପହଞ୍ଚିଲୁ। ତ ଏବେ ଆମେ ଯିବୁ ହୋଟେଲକୁ। ହୋଟେଲ ଆମର ବୁକ୍ ହେଇଛି, ଏବେ ହୋଟେଲକୁ ଯିବୁ। ଅନ୍ଧାରରେ କିଛି ଦେଖାଯାଉନି, ଜଷ୍ଟ ଟିକେ ଟିକେ ଦେଖାଯାଉଛି, ଆଉ କ'ଣ କରିବା। ଏଇଠୁ ଷ୍ଟେସନ ପାଖରୁ ଆକ୍ଚୁଆଲି ଆମ ହୋଟେଲଟା ମାତ୍ର 500 ମିଟର। ତ ଆମେ ଚାଲି ଚାଲିକା ପଳେଇବୁ। ଦେଖିବା, ଯଦି ଅଟୋ ନ ମିଳିଲା ତାହେଲେ ଚାଲିକି ଯିବୁ। ଆମେ ସମସ୍ତେ ଏବେ ଚାଲି ଚାଲିକା ଯାଉଛୁ ହୋଟେଲ ପାଖକୁ, because auto କହିଲା କି 500 ମିଟରକୁ 300 ଟଙ୍କା ନେବ, ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। କ'ଣ ହେଲା?
ଗ୍ଲୋଭ୍ସ।
ଗ୍ଲୋଭ୍ସ ପିନ୍ଧିବ? ହଁ, ପିନ୍ଧିଦିଅ, ଭଲ। ବହୁତ ଜୋରସେ ଥଣ୍ଡା ହେଉଛି।
ଡରି ଗଲା।
ଜଗଦଲପୁର ଆକ୍ଚୁଆଲି ଏତେ ଥଣ୍ଡା ନାହିଁ, ବଟ୍ ଏଇଠି ନା ବହୁତ ଥଣ୍ଡା। ହଁ। ଆମେ ଆକ୍ଚୁଆଲି ଏବେ ଗୋଟେ ଜିପ୍ରେ ଯାଉଛୁ।
ठीक है, ठीक है, सुबह कॉल करेगा।
चलो।
हाँ।
କୋଉଟା ଆମ ହୋଟେଲ?
একটা কি কি গুহা আছে বিট্টু, মেজো মাসি বললো এখানে কি
देखो ना, धुआं निकल रहा है।
हाँ।
নষ্ট হয়ে যাবে।
लॉक है।
এটার মধ্যে ট্রলি করছে, বাপরে, ট্রলি ছেড়ে যাবে পুরো।
उसको फोन करना पड़ेगा गौरव।
सारा फैमिली से सर, इसलिए लॉक कर देते हैं।
हाँ, नहीं नहीं, सही है, अच्छा है।
आइए। बैग।
चलो।
ठीक है, चलते। नहीं नहीं।
नहीं नहीं, गाड़ी में।
पूरा लाइट बंद कर दिया मैडम, इस तरफ।
गेट बंद करो ना, बंद करो।
डिनर हुआ?
हाँ, डिनर हो गया।
ट्रेन में खा लिया।
ढिमशा।
হয়ে গেল ପଛରେ। जाएंगे। कितना कितना दूर है? हाँ, उतना जाएंगे, हाँ, चल जाएगा।
चल जाएगा।
हाँ, ठीक है।
ठीक।
चलो तुम।
कैंप में कुछ करना है तो करेंगे।
कितना ऊपर है? इधर से जाना पड़ेगा।
इसके अंदर इतना नहीं है, बोल रहा।
ଭଲ ଅଛି, ବଟ୍ ରାତିରେ ତ କିଛି ଦେଖା ହିଁ ଯିବନି। ନିଆଁ ପାଉଛନ୍ତି। ବାହାର ବହୁତ ଭଲ ଅଛି।
ଏଗୁଡ଼ା ଏଇଟାକୁ ରିଜର୍ଟ କୁହାଯାଏ। ଏମିତିଆ ଏଇଟାକୁ ରିଜର୍ଟ।
ଭଲ ଅଛି, ଭଲ ଅଛି ରୁମ୍। ରୁମ୍ ଭଲ ଅଛି ଆଣ୍ଟି।
আছে আছে, এই একটা কম্বল বলে কম্বল।
କମ୍ବଲ।
জায়গাটা বেশি লাগে না।
ଏଠି ତିନି ଜଣ ଶୋଇବେ, ଏପଟେ ଦୁଇ ଜଣ ନା। ଆକ୍ଚୁଆଲି ଆମକୁ ରୁମ୍ ଆକ୍ଚୁଆଲି ମିଳୁନଥିଲା ନା, ସେଥିପାଇଁ ଆମେ ଗୋଟେ ରୁମ୍ରେ ଆମେ ସମସ୍ତେ ପାଞ୍ଚ ଜଣ ରହିଲୁ।
না না, তাহলে ঘর তিন হয় না।
ମାନେ ସବୁ ଏ ଭ୍ୟାଲିରେ, ଯେଉଁ ଆରକ ଭ୍ୟାଲିରେ ସବୁ ହୋଟେଲ ପୁରା ବୁକ୍ଡ ଅଛି, ଯେଉଁଥିପାଇଁ କି ଆମକୁ ଟୋଟାଲ ବି ରୁମ୍ ମିଳିଲାନି, କାହିଁକିନା ସଡନ୍ ଆମେ ପ୍ଲାନିଂ କଲୁ ନା, ତ ସେଥିପାଇଁ। ଓକେ।
हीटर है।
ଏସି ଲଗେଇକି ଶୁଅ।
କିଛି ଦରକାର ନାହିଁ, ଇଏ ଗରମ ହବ। କିଛି କିଛି ଦରକାର ନାହିଁ।
ସବୁ ଏବେ ଶୋଇ ପଡ଼ିବା। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, କାଲି ସକାଳୁ ସକାଳୁ ଆପଣମାନଙ୍କ ସାଙ୍ଗେ ଦେଖା।